ଭିଜିଲାନ୍ସ ଜାଲରେ ଡ୍ରଗ୍ସ ଇନ୍ସପେକ୍ଟର ଜିତେନ୍ଦ୍ର କୁମାର। ବିହାର ପାଟନାସ୍ଥିତ ସୁଲତାନଗଞ୍ଜ ଅଞ୍ଚଳରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ତାଙ୍କ ବାସଭବନରେ ଚଢ଼ାଉ କରିଛି। ଚଢ଼ାଉ ସମୟରେ ତାଙ୍କ ଘରୁ ପୁଳା ପୁଳା ଟଙ୍କା ମଧ୍ୟ ଜବତ ହୋଇଛି, ଯାହାକୁ ଦେଖି ଭିଜିଲାନ୍ସ ବିଭାଗର ହୋସ୍ ଉଡ଼ିଯାଇଥିଲା। ତେବେ ଚଢ଼ାଉ ସମୟରେ 4 କୋଟି ଟଙ୍କା ନଗଦ ମିଳିଛି। ଜିତେନ୍ଦ୍ର ଘରେ ଖଟ ତଳେ ଏବଂ ଛାତ ରୋଲିଂ ସମେତ ବିଭିନ୍ନ ସ୍ଥାନରେ ଟଙ୍କା ଗଚ୍ଛିତ କରି ରଖିଥିଲେ। ଖାଲି ଟଙ୍କା ନୁହେଁ, ବିପୁଳ ପରିମାଣର ସୁନା ଗହଣା ସହିତ 12ଟି ଜମିର କାଗଜପତ୍ର ମଧ୍ୟ ମିଳିଛି। ଏଥିସହିତ ଚାରୋଟି ଦାମୀ କାର୍ ଏବଂ ଅନେକ ବ୍ୟାଙ୍କ ଏଟିଏମ୍ କାର୍ଡ ଜବତ କରିଛି ଭିଜିଲାନ୍ସ ବିଭାଗ। ତେବେ କୋର୍ଟରୁ ଚଢ଼ାଉ ନେଇ ଅନୁମତି ମିଳିବା ପରେ ଭିଜିଲାନ୍ସ ଏହି ଚଢ଼ାଉ କରିଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।